ଏମିତି କ'ଣ ମୃତ୍ୟୁ ଆସେ? ନଜଣାଇ-ନକହି ଆସ୍ତେ ଆସି ନେଇଯାଏ। ହଠାତ୍ କିଛି ନବୁଝିବା ଆଗରୁ ଆଖି ବୁଜିଦିଏ। ଆନନ୍ଦର ଯାତ୍ରାରେ ପଥ ପ୍ରତିରୋଧ କରେ। ସାମ୍ନାରୁ ନଆସି ସାଇଡ୍ରୁ ଆସେ। ଏଭଳି ଏକ ମୃତ୍ୟୁର ପଥର ଖଣ୍ଡ, ଯାହାକୁ ଦେଖିବା ମାତ୍ରେ ଆଖି ଖୋସି ହୋଇଯାଉଛି, ଆଶ୍ଚମ୍ବିତ କରୁଛି। ଏମିତି ବି ମୃତ୍ୟୁ ଆସିପାରେ ବୋଲି ସନ୍ଦେହ ସୃଷ୍ଟି କରୁଛି। ନାଗାଲାଣ୍ଡରୁ ଦିମାପୁର ଯାଇଥିବା ରାସ୍ତାରେ ଗତି କରୁଥିଲା ହଜାର ହଜାର ଗାଡ଼ି। ପାହାଡ଼ିଆ ରାସ୍ତାରେ ଚାଲିଥିଲା ଚେକିଂ, ଆଉ ଠିଆ ହୋଇଥିଲା ଶହ ଶହ କାର। ଆଉ ଏହି ସମୟରେ ହଠାତ୍ ପାହାଡ଼ରୁ ଖସିଲା ଏକ ବିରାଟ ପଥର ଖଣ୍ଡ, ଯାହାକି ଦୁଇଟି କାରକୁ ଆଖି ସାମ୍ନାରେ ଛିନ୍ଭିନ୍ କରିଦେଲା। ମଙ୍ଗଳବାର ସନ୍ଧ୍ୟା ସମୟ, ପଶ୍ଚିମ ଆକାଶରେ ସୂର୍ଯ୍ୟ ଅସ୍ତ ହେଉଥାନ୍ତି। ପାହାଡ଼ିଆ ରାସ୍ତାରେ ପ୍ରାକୃତିକ ପରିବେଶକୁ ଯାତ୍ରୀ ଉପଭୋଗ କରୁଥାନ୍ତି। ଆଉ ଏହି ସମୟରେ ନାଗାଲାଣ୍ଡର ଚୁମକେଇଦିମା ଅଞ୍ଚଳରେ ଚେକିଂ ଚାଲିଥାଏ। ଅଟକି ରହିଥିଲା ଶହ ଶହ କାର, କିନ୍ତୁ ମୁହୂର୍ତ୍ତକ ମଧ୍ୟରେ ପାହାଡ଼ରୁ ଖସିଥିଲା ଏକ ବିରାଟ ପଥର ଖଣ୍ଡ। ଏକ ସେକେଣ୍ଡ ମଧ୍ୟରେ ଦୁଇଟି କାରକୁ ଚୁରମାର କରିଦେଇଥିଲା। କିଛି ବୁଝିବାକୁ ସମୟ ଦେଇନଥିଲା ଏହି ମୃତ୍ୟୁ। ଦୁର୍ଘଟଣା ଫଳରେ ଦୁଇ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା ଏବଂ ତିନି ଜଣ ଗୁରୁତର ଭାବେ ଆହତ ହୋଇଥିଲେ। ସେପଟେ ଅନ୍ୟ ଯାତ୍ରୀମାନେ ଏହି ଦୁର୍ଘଟଣାଗ୍ରସ୍ତ କାରକୁ ଉଦ୍ଧାର କରିବା ସହ ଯାତ୍ରୀଙ୍କୁ ମେଡିକାଲ ନେବାରେ ସାହାଯ୍ୟ କରିଛନ୍ତି। ହେଲେ ମୃତ୍ୟୁର ଏ ବିକଟାଳ ଦୃଶ୍ୟ କହୁଛି, ଜୀବନଠାରୁ ମୃତ୍ୟୁର ଦୂରତା କେତେ, ଫୋଟକାଠୁ ପାଣିର ଦୂରତା ଯେତେ। Bureau report, Odisha Reporter.